ବହୁତ୍ ଦିନ୍ ପରେ ଇଟା ଆଜି ମାର୍କେଟ ଆଡ଼େ ଟିକେ ଆସିଛୁଁ, ଯେନ୍ଟା ମାନେ ଚପଲ ଟିକେ ଦରକାର ଥିଲା। ଛୁଆର ଚପଲ, ଡେଲି ଚପଲ ଛିଡ଼ି ଯାଇଥିଲା, ତ ବାବୁକେ ତ ଆଣି ନାଇଁ ପାରୁ। ତ ଆମେ ଏଇଟା ଆସିକିରି ନଉଛୁଁ। ଆଉ ତାର୍ ଲାଗି ନେବାର୍ ବାହାନା ଏଇଟା ମୋର୍ ଲାଗି ଫିର୍ ଗୋଟେ ବାଛି ଦଉଛେ। କାଁ ହଉଛି କି ଚପଲ ହେଲା, ବହୁତ ଜିନିଷ୍ ଆମେ 2 ବର୍ଷ ହେଲାନ ବୋଧେ ନୁହେଁ କିଣୁ ଲେଖେ ଲାଗଲାନ। ଲକଡାଉନ୍ ହେଲା ଦିନୁ ତ କିଏ ବାହାରକେ ଯିବାର୍ ନାଇଁ କି କିଛି ସାମାନ କିଣବାର୍ ନାଇଁ। ତ ଏଇଟା କିଣାକିଣି ଟିକେ କରୁଛେଁ ଆଉ ତାପରେ ଯିମା। ବାହାରକେ ଆସବେ ବେଲେ ଡର୍ ଲାଗୁଛେ ଛୁଆମାନଙ୍କୁ ଆନବାର୍ ଲାଗି, ତ ସେଥିର୍ ଲାଗି ନିଜେ ଯେନ୍ଟା ଯାହା ହେଲେ କିଣି ନେବାର୍ କଥା। ଆଉ ଭିତରେ ଲାଇଟ୍ ଟିକେ କେନ୍ତା କେନ୍ତା ଦିଶୁଛେ ଯେ, କେନ୍ତା ଦିଶୁଛେ। ଏଇଟା ମୋର୍ କିଣା ବିକା ସରିଗଲା ଚପଲ। ଆଉ ଛୁଆମାନଙ୍କର ତ କଥା ଜାଣିଛନ୍, ବାହାରକେ ଯାଉଛ ମାନେ ତାଙ୍କର୍ ଫରମାଇଶ ପୁରା କରବା ନିହାତି ଜରୁରୀ। ଯେହେତୁ ତାଙ୍କୁ ନାଇଁ ଆଣି ବେଲେ ସେଥିର୍ଲାଗି ଦୋକାନକେ ବି ଟିକେ ପଶିଗଲୁ ତାଙ୍କର୍ ଲାଗି କିଛି କିଛି ସାମାନ ଟିକେ ନେବାର୍ ଲାଗି। ତ ସେ ଚପଲ ଦୋକାନରେ ତ ବେଶୀ ଭିଡ଼ ନାଇଁ ଥିଲେ, ବଟ୍ ଇ ଦୋକାନରେ ଟିକେ ଅଛନ୍ 4-5 ଜଣ, ତଥାପି ଚଲବା, ବେଶୀ ବି ଭିଡ଼ ନାଇଁନ, କମ୍ କମ୍ ଥିଲେ। ତ ଯେନ୍ମାନେ ସବୁଦିନ ଆସୁଥିବେ ତାଙ୍କୁ ଟିକେ ଡର ନି ଲାଗୁଥିବ, ବଟ୍ ଆମେମାନେ କେବେ ନାଇଁ ଆସବାର୍ ବାହାରକେ, ତ ଟିକେ ଅଡ଼୍ ଲାଗୁଛେ, ଟିକେ ଡର ଡର ବି ଲାଗୁଛେ, କାହେଲେ କି କରୋନା ତ ପୁରା ନୁହେଁ କମେ। ତ ମୁଇଁ ବହୁତ ଦିନ ପରେ ଫାର୍ଷ୍ଟ ଟାଇମ୍ ଆସିଲି ଏଇଟା। ଆଜି ସୋନୁ ଆଉ ସୁଇଟି ମିଶିକିରି ଆସିଛୁ, ମାନେ ସୋନୁ ସାଙ୍ଗେ ଆସିଛେ ମୁଇଁ। ତ ଏଇଟା କାଁ କାଁଟା ମାର୍କେଟିଂ କରୁ, ତାପରେ ମୁଇଁ ଦେଖଉଛେଁ। ଆଜି ଟିକେ ଦେଖେଇଦେବି, ବହୁତ ଟିକେ କେନ୍ତା ହଲଚଲ ଅଛେ, କେତେ ଲୋକ ବାହାରେ ବୁଲୁଛନ୍ କାଣା, ଗଲାବେଲେ ଟିକେ ଆପଣମାନଙ୍କୁ ଦେଖେଇଦେବି। ତ ମୋର୍ ମାର୍କେଟିଂ ସରିଗଲା, ଏବେ ରିଟର୍ନ ଟୁ ହୋମ୍।
ସରିଲା।
ଦେଖୁନ୍, ଏଇଟା ମେନ୍ ମାର୍କେଟ ଜାଗାଟା। ତ ଟିକେ ମୁଇଁ ଭିଡ଼ିଓ କରିଦଉଛେ। ବ୍ୟାକ୍ ସାଇଡ଼୍ରେ ଦେଖୁନ୍, ଲୋକମାନେ ଏତେ ବି ବେଶୀ ନାଇଁନ, ଆଗମାନଙ୍କର ଲେଖେ ଯେନ୍ତା ସବୁ ଦୋକାନ ଟିକେ ଟିକେ ବନ୍ଦ ଫେର୍ ରହୁଛେ, ଅଧା ଦୋକାନ ଖୋଲୁଛେ। ଏଛେନ୍ 5 ବଜେ ତକ୍ ଟିକେ ଖୋଲା ହେବା ବୋଲିକିରି କହୁଛନ୍ ନା, ତ ସେଥିର୍ ଲାଗି କମ୍ କମ୍ ଲୋକ ଦେଖାଯାଉଛନ୍। ଆଉ ତ ଏ ସାଇଡ଼୍ରେ ସାମ୍ନାରେ ଏଇ ସାଇଡ଼୍ରେ ଦେଖୁନ୍, ଏଇଟା ରାମ ମନ୍ଦିରଟା ବ୍ୟାକ୍ ସାଇଡ଼୍ରେ ଯେନ୍ ଦେଖାଯାଉଛେ ରାମ ମନ୍ଦିର ଆମର୍। ସେନେ ବଢ଼ିଆ ରାମନବମୀ ବେଲେ ବହୁତ ବଢ଼ିଆ ହେସି ଏଟା, କେତେ 9 ଦିନ ଧରିକିରି ହେସି ରାମଲୀଳା। ଆଉ ତ ହେନ୍ତି ତ ଇନକି ଆସିଗଲୁ ଏଛେନକା ରାମେଶ୍ୱର ମନ୍ଦିର। ତ ମୁଇଁ ଦେଖିଲି ଯେ ରାମେଶ୍ୱର ମନ୍ଦିର ବ୍ୟାକ୍ ସାଇଡ଼୍ରୁ ଟିକେ ଖୋଲା ଅଛେ, ତ ମୁଇଁ କହିଲି କି ଚାଲ ଭିତରକେ ଟିକେ ଢୁକି ଯିମା, ଟିକେ ଭିଡ଼ିଓ ଫେର୍ କରି ପକାମା ବୋଲିକିରି। ତ ସେଥିର୍ଲାଗି ବ୍ୟାକ୍ ସାଇଡ଼୍ରୁ ଟିକେ ଢୁକି ଯାଇଛୁ ଆପଣମାନଙ୍କୁ ଦେଖେଇ ଦେବାର୍ ଲାଗି। ତ ଏଇଟା ଆସୁଛୁ, ମୁଇଁ ନାଇଁ ଭିଡ଼ିଓ କରବି ବୋଲିକିରି ଭାବିକିରି ଆସିଲି, ଆଉ ଆରମ୍ଭ କରବାର୍ ଲାଗି ଏଇଟା ଆଉ ଖୋଲିକିରି ହ୍ୟାଲୋ ଏଭ୍ରିୱାନ୍, ଗୁଡ୍, କେନ୍ତା ଅଛନ୍ ସମସ୍ତେ, ଏଇଟା ସବୁ କହୁଥିଲି, ବଟ୍ ସବୁ ଟିକେ ଗାଡ଼ିର ଆବାଜ ଆସୁଥିଲା, ତ ମୁଇଁ ସେଟା ମ୍ୟୁଟ୍ କରିକିରି ଭଏସ୍ ଓଭର୍ ଦଉଛେଁ ପଛେକା। ତ ଦେଖୁନ୍ କାଣା କାଣା ଏ ମନ୍ଦିର ବହୁତ ପୁରୁଣା ମନ୍ଦିର, ମାନେ 8 ସେଞ୍ଚୁରୀର ମନ୍ଦିରଟା ଏ। ତ ସେଟା ଚାଲୁନ୍, ଆମର୍ ଘରନୁ ଏ ମନ୍ଦିର ମାତ୍ର 300 ମିଟର ଆଡ଼େ ହେବା, ଆମେ ଚାଲି ଚାଲି ଆଏସୁଁ। କିନ୍ତୁ ଏଇଟା ତ ମନ୍ଦିର ମାନେ ଫେର୍ ବନ୍ଦ, ତ ନାଇଁ ଆସବାର୍। ମୁଇଁ କେଭେ ଯଦି ଆସ୍ମି ଚାଲି ଚୁଲା କରି ମନ୍ଦିରକେ ପୂଜା କରି, ତ ଭଲସେ ପୁରା ଦେଖେଇଦେମି। ତ ଏଛେନକା ଟିକେ ଟିକେ ଦେଖେଇ ଦଉଛେଁ। ଦେଖୁନ୍, ଏନେ ପୁରା ସେ ମନ୍ଦିର ଯେନ୍ ଦେଖାଯାଉଛେ ବ୍ୟାକ୍ ସାଇଡ଼୍ରେ ଦୁଇଟା ହେନ୍ତା ମନ୍ଦିର ତିନିଟା ଅଛେ, ସେ ସାମ୍ନାନେ ଦୁଇଟା ଆଉ ମୋର୍ ସାଇଡ଼୍ରେ ଗୋଟେ ଆଦେ। ଏ ସାଇଡ଼୍ରେ ମୁଇଁ ଯାଉଛେଁ ସେନ୍କେ, ଆପଣମାନଙ୍କୁ ଦେଖାବି। ପୁରା ସେମ୍ ମନ୍ଦିର, ସେଇ ଲିଙ୍ଗ ଅଛନ୍ ପୁରା। ଦେଖୁନ୍ ଏ ମନ୍ଦିରଟା, ଆଉ ସବୁ ମନ୍ଦିରରେ ଲିଙ୍ଗ ଅଛନ୍, ପୂଜା ପାଏସନ୍। ଆଉ ମୁଇଁ ଭିତରେ ଦେଖଉଛେଁ ମନ୍ଦିରଟା କେତେ ପୁରୁଣା ଯେ ପାଖେ ଦେଖିଲେ ଆପଣ ଜାଣିପାରିବେ। ଦେଖୁନ୍, ପୁରା ପଥରରେ ତିଆରି। ଆଉ ଲିଙ୍ଗ ଫେର୍ ଦେଖେଇ ଦଉଛେଁ, ପୂଜା କରୁଛନ୍ ବୋଧେ ସକାଳୁ।
ଆଉ ସେ ଉପରଟା ଟିକେ ଜୁମ୍ କରିକି ଦେଖଉଛେ, ତାର କାରୁକାର୍ଯ୍ୟ କେମିତି ହେଇଛେ ଦେଖୁନ୍। ଆଏନା ପୁରା ପୁରୁଣା ମନ୍ଦିର ଲେଖେ ଜଣା ପଡୁଛେ। ଆଉ ଏଥର ମନ୍ଦିର ମାନେ ତ ସିମେଣ୍ଟରେ ବନଉଛେ, ଏମିତି ପଥରରେ ମନ୍ଦିର ଆଉ କେନେ ବନା ହଉଛେ। ତ ଏନେ ଶିବରାତ୍ରି ଟାଇମ୍ରେ ସବୁଆଡ଼େ ଲୋକ ଭରି ଯାଇଥିସନ୍, ବହୁତ ବଢ଼ିଆ ଲାଗ୍ସି। ଏ ମନ୍ଦିର ଫିର୍ ଟିକେ ଦେଖି ଦଉଛେ, ଦେଖମା। ଗେଟ୍ ନାଇଁ ଲାଗି, ଖାଲି ଖୋଲା ଅଛନ୍। ତ ଲାଇଟ୍ ନାଇଁନ ବେଶୀ, ତଥାପି ଜଣା ପଡୁଛନ୍ ଭଗବାନ। ଦେଖୁନ୍, ଉପରଟା ଫେର୍ ପୁରା ସେମ୍ ସେମ୍ ଅଛେ। ଆଜି ସୋମବାର, ତ ମୁଇଁ ଭାବିଲି ଇଟା ଭଲ୍ ହେବା ଦେଖେଇଦେଲେ। ଇଟା ଆକ୍ଚୁଆଲି ମେନ୍ ମନ୍ଦିରଟା ବଡ଼ ଅଛେ, କିନ୍ତୁ ଭାଙ୍ଗି ଯାଇଛେ। କାଏଁ ଥିଲା କି ଭାଙ୍ଗି ଯାଇଛେ, ତାର୍ କାରଣଟା ମୁଇଁ ନାଇଁ ଜାନି। ଇଠାନେ ଲିଙ୍ଗଟେ ଭିତରେ ଅଛନ୍, ବଟ୍ ପୂଜା ନାଇଁ ପାଇବାର୍। ମୁଇଁ ଭିତରକେ ନାଇଁ ଯାଇ ଏନ୍ତିକିରି ଦେଖେଇଦେଲି ନ, ନାଇଁ କାଁ ହେଲା ଯେ ଯିବି ବୋଲି ନାଇଁ ଗଲି। ତ ଇଠାନେ ପୂଜା ନାଇଁ ପାଇବାର୍। ଆଉ ସେ ସାଇଡ଼୍ରେ ଛୋଟ ମନ୍ଦିରଟେ କରିକି ବହୁତ ଦିନ ହେଲାନ ସେନେନ ଭଗବାନ ପୂଜା ପାଉଛନ୍। ବଟ୍ କାରଣଟା କିଏ ଜାନେ। ମୁଇଁ ଯେବେ ମନ୍ଦିର ଖୋଲବା ପୂଜାରୀକେ ପଚରେଇକିରି ଆପଣମାନଙ୍କୁ ଫେର୍ କହିବି କାଣା ଗୋଟେ କାରଣ ଥିବା। ବଟ୍ ମୁଇଁ ଫେର୍ କେବେ ଥରେ ପଚରାବି ବୋଲି ଭାବିଥିଲି ବ୍ରାହ୍ମଣକେ, ବଟ୍ 5-6 ଜଣ ଥିଲେ ଯେ ନାଇଁ ପଚରାଲି। ସବୁବେଲେ ତ ମନ୍ଦିର ଭିଡ଼ ହେଇଥିସନ୍। ଆଉ ଏଇଟା ମନ୍ଦିର ବନ୍ଦ ଅଛି, କିଏ କିଏ ପୂଜା ସାମାନ ହେନେ ଉଲେଇ ଦେଇଛନ୍ କରିଦେବେ ବୋଲିକି। ଆଉ ମେନ୍ ଗେଟ୍ ହେଟା ଲକ୍ ହେଇଛେ। ଦେଖୁନ୍, ଏନେ ସବୁବେଲେ ହୋମ ଯଜ୍ଞ, ବାହାଘର, ବ୍ରତଘର ଆଉ ଯାହାର ଯାହା ସବୁବେଲେ ହେସି। ବହୁତ ବଢ଼ିଆ ବଢ଼ିଆ ହେସି ଏଠାନେ। ଏନେ ଏଇଟା ଗୋଟେ ହନୁମାନ ମନ୍ଦିରଟେ ଅଛନ୍ ସାଇଡ଼୍ରେ। ତ ଏମିତି ସବୁ ସିଆଡ଼େ ଏମିତିକିରି ମନ୍ଦିରଟା ଦେଖିଲେ, କେତେ ସୁନ୍ଦର ମନ୍ଦିରଟେ ଅଛି, ବହୁତ ପୁରୁଣା ମନ୍ଦିର ଏଇଟା, ରାମେଶ୍ୱର ମନ୍ଦିର। ତ ଆପଣମାନେ ଯେବେ ଫିର୍ ବହୁତ ଆସିବେ ବେଲେ ପୁରା ମେନ୍ ରାସ୍ତାର ସାଇଡ଼୍ରେ ଅଛି, ବହୁତ ଜଣ ଜାଣିଥିବେ, ଦେଖିଥିବେ। ଆଉ ଭିତରେ ଫିର୍ ନାଇଁନ, ମେନ୍ ରୋଡ଼ର ସାଇଡ଼୍।